Friends, good morning. ଏବେ ଜଷ୍ଟ ଅଫିସ୍ ବାହାରିଲୁ। କ୍ରିଷ୍ଣା ମ୍ୟାଡ଼ାମ୍ ଅଛନ୍ତି ଆଜି, ତାଙ୍କ ସହିତ ଆଉ ଜଣେ ମ୍ୟାମ୍ ବି ଅଛନ୍ତି। Let me show you. ଅଛନ୍ତି ପ୍ରାଚୀ ମ୍ୟାମ୍। ତ ଆମର କ୍ରିଷ୍ଣା ମ୍ୟାମ୍ ଆଜି ବହୁତ ବଢ଼ିଆ ଡିଶ୍ ଗୋଟେ ବନାଉଛନ୍ତି, ତ ସେଇଟାକୁ ହିଁ ଆମେ ୱେଟ୍ କରିଛୁ। Let me show you that. Wow!
Chicken କଷା।
ପୁରା ମାନେ ବନା ହେଉଛି। ତ ଦେଖିକି ମୋର ଲାଳ ଗଡ଼ିଲାଣି ଆକ୍ଚୁଆଲି। ତ ମୋତେ କେମିତି ଜଲ୍ଦି ଜଲ୍ଦି ମିଟିଂ ସାରିକି ଆସିବାକୁ ପଡ଼ିବ ଖାଇବା ପାଇଁ ହାତ ରନ୍ଧା। ଏବେ ଜଷ୍ଟ ହୋଟେଲ ପହଞ୍ଚିଲି। ପହଞ୍ଚିକି ଗୋଟେ ଗେଷ୍ଟ ଆସିଛନ୍ତି, ଗେଷ୍ଟଙ୍କ ସହିତ ଜଷ୍ଟ ଗୋଟେ ମିଟିଂଟା କରିଦେବା। ବାକି ତାପରେ ପୁଣି ଆଉ ଜଣେ ବି ଗେଷ୍ଟ ଅଛନ୍ତି। ଆଜି ଟିକେ ହେକ୍ଟିକ୍ ଅଛି। ଆଉ ଜଣେ ଗେଷ୍ଟ ଅଛନ୍ତି, ତାଙ୍କ ସହିତ ମିଟିଂ ହେବ ନୟାପଲ୍ଲୀରୁ। ତ ଚାଲ, ଫାର୍ଷ୍ଟ ଦେଖିବା କ'ଣ ହେଉଛି, ତାପରେ କଥା ହେବା। ତ ଆମ ପଟିଆ ହୋଟେଲରେ ମିଟିଂ ସରିଗଲା ଗେଷ୍ଟଙ୍କ ସହିତ। ଗେଷ୍ଟ ସବୁ ଦେଖିକି ଯାଇଛନ୍ତି, ବାସ୍ ବାକି ଡିସ୍କସ୍ କରିବା କ'ଣ ଅଛି ଇଭିନିଂରେ। ବାକି ଏବେ ଆସିଲେ ନୟାପଲ୍ଲୀ। ନୟାପଲ୍ଲୀ ହୋଟେଲ ଆଉ ଜଣେ ଗେଷ୍ଟଙ୍କ ସହିତ ମିଟିଂ ଅଛି। ମିଟିଂ ସରିଲା ପରେ ତାପରେ ଯିବା ଘରକୁ, ଯାଇକି ଲଞ୍ଚ କରିବା। କୃଷ୍ଣର ବେଷ୍ଟ ଆଜି ଚିକେନ୍ ବନେଇଛି, ତ ସେଇଠି ଆମେ ଟେଷ୍ଟ କରିବା। ଚାଲନ୍ତୁ।
4 hours later.
ଘରେ ପହଞ୍ଚିଗଲି ଆଉ ପ୍ରାଚୀ ମ୍ୟାଡ଼ାମ୍ ଖାଇସାରିଛନ୍ତି, ୱେଟ୍ ବି କରିନାହାନ୍ତି ଆମ ପାଇଁ, ଖାଇ ଦେଇଛନ୍ତି। ଆରେ ହେଲା କିଛି, ତାଙ୍କୁ ଭୋକ ଲାଗିଲା, ଖାଇଦେଲେ। ଆଉ ନାଇଁ, ଆକ୍ଚୁଆଲି ସେମିତି କିଛି ନାହିଁ, ସେ ୱେଟ୍ କରିଥିଲେ ଆଉ କୃଷ୍ଣା ତାଙ୍କୁ ପୁରା ଖୁଏଇ ଦେଇଛି କି ଖାଇଦିଅ, କାହିଁକିନା ଅମିତର କିଛି ନାହିଁ, ଟାଇମିଂ ହିଁ ନାହିଁ। ମୋର ଆକ୍ଚୁଆଲି କିଛି ମୋ ଟାଇମିଂ ନଥାଏ। ଯେତେବେଳେ ମୁଁ ଗେଷ୍ଟ ପାଇଁ ଯାଇଥାଏ, ମୋ ଟାଇମ୍ ହିଁ ନଥାଏ। ତ କୃଷ୍ଣା ମ୍ୟାଡ଼ାମ୍ ଏବେ ବାଢ଼ୁଛନ୍ତି ଜଷ୍ଟ।
ଚିକେନ ପତା नहीं, ପ୍ରାଚୀ କହୁଥିଲା ବହୁତ ରାଗ ହେଇଛି। I don't know, I have not tasted yet.
ରାଗ ମାନେ ଆହୁରି ପୁରା ମସ୍ତ ଲାଗିବ ପୁରା।
ମୁଁ ଖାଇନି ଏଯାଏ, ଖାଇକି ଦେଖିବା।
ହଁ, ବହୁତ ଭଲ ଲାଗୁଥିବ, ଦେଖାରୁ ତ ବହୁତ ବଢିଆ ଲାଗୁଛି। ଚାଲ, ମୁଁ ଦେଖେଇବି ଆଜ୍ଞା।
ତ ନିଜ
ଟେଷ୍ଟ ପୁରା କୃଷ୍ଣାର ହାତର ପୁରା ମାନେ କଣ କହିବି, କାମୁଡି ଖାଇଯିବ ଏମିତିଆ ଟେଷ୍ଟ ବନେଇଛି ସେ। ଏଟା କିଛି ଏକ୍ସଟ୍ରା, ବହୁତ ଟେଷ୍ଟ ହେଇଛି।
ନାଇଁ, ଆକ୍ଚୁଆଲି ଟେଷ୍ଟି।
ମାନେ ବହୁତ ଟେଷ୍ଟି ଅଛି। ଏଠି ଅଛି ରୁଟି, ଭାତ, ଚିକେନ ଆଉ କାକୁଡ଼ି। ବହୁତ ବଢ଼ିଆ ଟେଷ୍ଟ ହେଇଛି। ମେନଲି କୃଷ୍ଣା କହୁଛି ତାକୁ ଭଲ ଲାଗୁନି, ମାନେ ଆକ୍ଚୁଆଲି ମୋତେ ବହୁତ ବଢ଼ିଆ ଲାଗୁଛି, ମାନେ ଜବରଦସ୍ତ ଟେଷ୍ଟ ହେଇଛି ପୁରା। ଚାଲ ଖାଇବା ଆଗେ, ତାପରେ କଥା ହବା ପରେ।
One hour later.
Hello, hi friends, good evening. ତ ଫାଇନାଲି ଆମର ଲଞ୍ଚ ସରିଲା। ଲଞ୍ଚ ସରିଲା ପରେ ଆଉ କିଛିଟା ଅଫିସ୍ ୱାର୍କ ଥିଲା, ତ ସେଇଟା ସାରିଲା ପରେ ମୁଁ ଏବେ ଜଷ୍ଟ ଗୋଟେ ଭିଡ଼ିଓ ସୁଟ୍ କରୁଛି କି ମୁଁ ଯେମିତି କହିଥିଲି ପ୍ରିଭିୟସ୍ ଭିଡ଼ିଓରେ, ମୁଁ କ'ଣ କରେ ଗୋଟେ ତାର ଡେଡିକେଟେଡ୍ ଭିଡ଼ିଓ ବନେଇବି। ତ ସେଥିପାଇଁ ଏଇ ଭିଡ଼ିଓସ୍ ଥିଲା ଆପଣମାନଙ୍କ ପାଇଁ କି ମୁଁ କିଏ ଆଣ୍ଡ କ'ଣ କରେ। And hello, this is Amitanshu. ତ ମୁଁ ମୋର ବ୍ଲଗ୍ସ ଚ୍ୟାନେଲ୍ ଏଟା ରହୁଛି, ଲାଇଫଷ୍ଟାଇଲ୍ ବ୍ଲଗ୍ସ ଉପରେ ରହିବ। ତିନିଟା ଆସ୍ପେକ୍ଟ ଅଫ୍ ଲାଇଫ୍କୁ ମୁଁ ଦେଖେଇବି, ଯେଉଁଟାକି ମୋର ପ୍ରଫେସନାଲ୍ ୱାର୍କ, ଆଉ ଗୋଟେ ମୋର YouTube family and YouTube works, ଆଉ ଗୋଟେ ରହିବ ମୋର କପଲ୍ ଗୋଲ୍ସ। ତ ଏଇ ଚ୍ୟାନେଲରେ ଆପଣମାନେ ପ୍ଲିଜ୍ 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 ଆପଣମାନଙ୍କର ଢେର ସାରା ପ୍ୟାର ଦିଅନ୍ତୁ, ଭଲ ପାଇବା ଦିଅନ୍ତୁ, ଯୋଡ଼ି ହେଇକି ରୁହନ୍ତୁ। ଆଣ୍ଡ କମେଣ୍ଟ ବକ୍ସ ଓପେନ୍ ଅଛି ଏନି ଟାଇମ୍। ପ୍ଲିଜ୍ କମେଣ୍ଟ କରନ୍ତୁ ଭିଡ଼ିଓଜରେ କେଉଁ ଟାଇପ୍ର ଭିଡ଼ିଓଜ୍ ଦେଖିବାକୁ ଚାହୁଁଛନ୍ତି, ତ ଆମେ ସେଇ ଟାଇପ୍ର ଭିଡ଼ିଓଜ୍ ବନେଇ ବନେଇକା ବି ଯିବୁ। ଆଣ୍ଡ ବାକି rest of the thing is ମୁଁ କ'ଣ କରେ। ତ coming to the straight point କି ମୁଁ କ'ଣ କରେ, ତ ମୋ ପ୍ରଫେସନ୍ କ'ଣ। ଆକ୍ଚୁଆଲି ଦେଖିବାକୁ ଗଲେ ବାଇ ପ୍ରଫେସନ୍ ଆମେ ୱେଡ଼ିଂ ପ୍ଲାନର। ତ ଆମେ ୱେଡ଼ିଂ ଅର୍ଗାନାଇଜ୍ କରୁ, ଯେମିତିକି କଟକ, ଭୁବନେଶ୍ୱର, ପୁରୀ। ତ ତିନିଟା ଲୋକେସନ୍ ଆମେ ଇନିସିଆଲି ବର୍ତ୍ତମାନ ପାଇଁ ୱେଡ଼ିଂ ପ୍ଲାନିଂ କରୁଛୁ। ତ ଡିଫରେଣ୍ଟ ଡିଫରେଣ୍ଟ ଭେନ୍ୟୁଜ୍ରେ ଆମେ କାମ କରୁ। ତ starting from the engagement and wedding reception and pre weddings, ଯେମିତିକି ହଳଦୀ, ସଙ୍ଗୀତ, ମେହେନ୍ଦି, ବିଭିନ୍ନ ପ୍ରକାରର ୱେଡ଼ିଙ୍ଗସ୍ ଅଛି। ଆଣ୍ଡ ତାପରେ କମିଂ ଟୁ the next କି ଆପଣଙ୍କର ବର୍ଥଡେ ହେଇଗଲା, ଆନିଭର୍ସରୀ ହେଇଗଲା, ବହୁତ ସାରା ପାର୍ଟିଜ୍ ଥାଏ, ତ ସେଗୁଡ଼ା ବି ଆମେ ଅର୍ଗାନାଇଜ୍ କରୁ। And starting from the venue choose ପାଖରୁ ଆରମ୍ଭ କରିକି ଆପଣଙ୍କର ଡେକୋରେସନ୍ସ ହେବ, ଫୁଡ୍ ପ୍ରିପାରେସନ୍ସ ହେବ, ହୋଟେଲ ଷ୍ଟେ ଆକୋମୋଡେସନ୍ସ ହେବ, କ୍ୟାବ୍ ସର୍ଭିସେସ୍ ହେଇଗଲା, ବାରାତ ହେଲା, ରୋଡ୍ ଶୋଜ୍ ହେଇଗଲା, ଏଭ୍ରିଥିଙ୍ଗ ପୁରା ଏଣ୍ଟାୟାର ଜିନିଷକୁ ଆମେ ମ୍ୟାନେଜ୍ କରୁ। ତ ଡିଫରେଣ୍ଟ ଡିଫରେଣ୍ଟ ସିଟିଜ୍ରେ ବି ଆମେ ଅଲରେଡ଼ି କରିସାରିଛୁ ଆମର ଇଭେଣ୍ଟସ୍। ଆଣ୍ଡ ଭୁବନେଶ୍ୱରରେ କରେଣ୍ଟଲି ଷ୍ଟେଇଂ କି ବାକି ଭୁବନେଶ୍ୱରରେ ବହୁତ ଗ୍ରୋ କରୁଛି, ରାପିଡଲି ଗ୍ରୋ କରୁଛି। ବହୁତ ସାରା ବାହାରୁ ବି ଲୋକ ଆସୁଛନ୍ତି ଡେଷ୍ଟିନେସନ୍ ୱେଡ଼ିଂ ପାଇଁ କଟକ ଆଣ୍ଡ ପୁରୀ ଆଣ୍ଡ ଭୁବନେଶ୍ୱର। ତ ଏଇ ଜାଗାଟା ବହୁତ ଭଲ ଅଛି, ବହୁତ ସ୍ପେସିୟସ୍ ଆଣ୍ଡ ବହୁତ ଭଲ ଭଲ ୱେଡ଼ିଙ୍ଗସ୍ ଆମେ ଅର୍ଗାନାଇଜ୍ କରୁଛୁ। ଏବେ ତ ଫିଲହାଲ ସେମିତି କିଛି ୱେଡ଼ିଙ୍ଗସର ନାହିଁ, ଯେହେତୁ ବର୍ତ୍ତମାନ ପାଇଁ ମଳ ମାସ ଚାଲିଛି, ତ ୱେଡ଼ିଙ୍ଗସ୍ ହୁଏନି।
ତ ଜୁଲାଇରେ ଏଣ୍ଡ ହେଇଥିଲା, ତ ନଭେମ୍ବର ପାଖରୁ ଷ୍ଟାର୍ଟ ହେଉଛି weddings and receptions and all type of events। ତ ମୁଁ ଆପଣଙ୍କୁ ଦେଖେଇବି ସବୁ ମୋ ବ୍ଲଗ୍ସରେ କି କେମିତି ଆମେ ଅର୍ଗାନାଇଜ୍ କରୁ, ଗ୍ରାସ ରୁଟ୍ ଲେଭେଲରୁ ଷ୍ଟାର୍ଟ କରିକି ପୁରା ୱେଡ଼ିଂ ଅର୍ଗାନାଇଜ୍ କରିକି ଆଉଟପୁଟ୍ ଦେଲା ପର୍ଯ୍ୟନ୍ତ, ଗେଷ୍ଟ କେମିତି ଫିଡ଼ବ୍ୟାକ୍ ଦିଅନ୍ତି, ଏଭ୍ରିଥିଙ୍ଗ ପୁରା ଦେଖେଇବି। ତ ସେ ସବୁକୁ ଦେଖିବା ପାଇଁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଆଣ୍ଡ ମୋ ଚ୍ୟାନେଲରେ ଯୋଡ଼ି ହେଇକି ରୁହନ୍ତୁ ଫାର୍ଷ୍ଟ ଅଫ୍ ଅଲ୍। ଆଣ୍ଡ ଆମର କପଲ୍ ଗୋଲ୍ସର ବି ଭିଡ଼ିଓସ୍ ବହୁତ ସାରା ରହିବ। I Hope ଆପଣମାନେ ସେ ଭିଡ଼ିଓସ୍ ଗୁଡ଼ା ଭଲ ଲାଗୁଥିବ। ଆଣ୍ଡ ଡେଲି ଆମେ ଯୁଆଡ଼େ ବି ଯାଉଛୁ, ଯାହା ବି କରୁଛୁ, ଏ ଟୁ ଜେଡ୍ ସବୁ ଦେଖିବି। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି, ନ୍ୟାଚୁରାଲ ରହିବା ପାଇଁ ମୋତେ ବହୁତ ପସନ୍ଦ ହୁଏ। ତ ମୁଁ ସବୁବେଳେ ନ୍ୟାଚୁରାଲ ହେଇକି ହିଁ ବ୍ଲଗ୍ କରେ ଆଣ୍ଡ ଏପର୍ଯ୍ୟନ୍ତ ଯାହା ବି କରିଛି, ଆଉ ନେକ୍ସଟ ଆପଣଙ୍କ ଆଶୀର୍ବାଦ ଯଦି ରହିବ, ଲାଇଫ୍ ଟାଇମ୍ ମୁଁ ସେମିତି ନ୍ୟାଚୁରାଲ ହେଇକି ରହିବି। ସେମିତି ନାହିଁ କି ୟୁଟ୍ୟୁବ୍ ଭିଡ଼ିଓଜ୍ ବନେଇବାର ଅଛି ତ ଏ ଜିନିଷ ସବୁ କରିବାର ଅଛି, ସେମିତି ନାହିଁ। ବାସ୍ ଯାହା ଆମେ କରୁଛୁ ସେୟା ହିଁ ଆମେ ଦେଖେଇବୁ। ତ ପ୍ଲିଜ୍ ଆପଣଙ୍କର ଆଶୀର୍ବାଦ, ଆପଣଙ୍କର ଭଲ ପାଇବା ବହୁତ ନେସେସରି। ତ please, please, please like, share, comment and subscribe କରନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆଣ୍ଡ ଭାଇକୁ ଟିକେ ହେଲ୍ପ କରନ୍ତୁ। ଚାଲ,